ପ୍ରେମ ମୁଭିର ଟିଜର ରିଲିଜ୍ ହେଲା ପରେ ବାବୁସାନଙ୍କ ଫ୍ୟାନ୍ ମାନଙ୍କ ମନ ତ ଏମିତି ଅବସ୍ଥାରେ ଅଛି। ତ ଏତେ ବି ଖୁସି ହେବାର କଥା ନୁହଁ, କାରଣ ବାବୁସାନଙ୍କ ଏଇ ମୁଭିଟା ରଜ ଟାଇମ୍ରେ ରିଲିଜ୍ ହେବ ନାହିଁ। ବହୁତ ଲୋକ ଭାବୁଥିଲେ ଆ ଟିଜରଟି ଏବେ ଆସିଯାଇଛି, ମେ ବି ରଜ ଟାଇମ୍ରେ ରିଲିଜ୍ ହେଇପାରେ, କିନ୍ତୁ ରଜ ରିଲିଜ୍ ହେବ ନାହିଁ, କାରଣ ଅଲରେଡ଼ି ବାବୁସାନଙ୍କ ଦୁଇଟା ଫିଲ୍ମ ରଜ ପାଖାପାଖି ରିଲିଜ୍ ହେଉଛି। ପ୍ରଥମଟି ହେଲା ଏପ୍ରିଲ ମାସ ରିଲିଜ୍ ହୁଏ ଦମନ ମୁଭି, ସେକେଣ୍ଡ ଅଛି ବିଦ୍ୟାରଣ ମୁଭି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ପ୍ରେମ ମୁଭିଟା କେଉଁ ଟାଇମ୍ରେ ରିଲିଜ୍ ହେଇପାରେ ଆଉ ଦ ପ୍ରୋବାବଲି ଯେଉଁ ଇନସାଇଡ୍ ନ୍ୟୁଜ୍ ଆସୁଛି, ସେଇ ହିସାବରେ ରିଲିଜ୍ ଡେଟ୍ଟା କ'ଣ। ତ ବାବୁସାନ ଏଇ ବର୍ଷ ଚାରିଟା ମୁଭି ଅଛି। ଚାରିଟା ମୁଭି ହେଲା ଗୋଟେ ଦମନ, ସେକେଣ୍ଡ ହେଉଛି ବିଦ୍ୟାରଣ, ତାପରେ ହେଲା ଗୋଟେ ରାଜା ଥିଲା, ଆଉ ଲାଷ୍ଟ ହେଉଛି ପ୍ରେମମ। ଗୋଟେ ରାଜା ଥିଲାକୁ ଆଉଟ୍ କରିଦେବା, କାରଣ ତାପରେ ଏବେ କିଛି ନ୍ୟୁଜ୍ ଆସିନି, ପ୍ରପର ନ୍ୟୁଜ୍। ଆମେ ନେବା ତିନିଟା ମୁଭିକୁ। ପ୍ରଥମଟି ରିଲିଜ୍ ହେବ ଦମନଟି, ସେଟା ଏପ୍ରିଲ ମାସରେ ରିଲିଜ୍ ହେବ ମୋଷ୍ଟ ପ୍ରୋବାବଲି। ସେମାନେ କେଜିଏଫ୍ ଚାପ୍ଟର 2କୁ ଡରୁଛନ୍ତି, ସେମାନେ କେଜିଏଫ୍ ଚାପ୍ଟର 2 ଯେଉଁ 14 ଏପ୍ରିଲରେ ଆସିଯାଉଛି, ସେଥିପାଇଁ ଆଙ୍କ ଉପରେ ଇମ୍ପାକ୍ଟ ପଡ଼ିପାରେ। ନହେଲେ ସେ ଏପ୍ରିଲ 1 ରିଲିଜ୍ କରିଦେବେ, କାରଣ ଦମନ ଉପରେ ପୁରା କମ୍ପ୍ଲିଟଲି କାମ ସରିଯାଇଛି। ତେଣୁ ସେମାନେ ଏପ୍ରିଲ 1 ରିଲିଜ୍ କରିଦେବେ। ମଝିରେ ସେମାନେ ମେକୁ ଘୁଞ୍ଚେଇ ଦେବେ। ମେଠୁ ଆଉ ପଛକୁ ଜୁନ୍କୁ ସେ ନେବେନି, କାରଣ ଜୁନ୍ର ଅଲରେଡ଼ି ପ୍ୟାକ୍ ଅଛି। ବାବୁସାନ ଗୋଟେ ଫିଲ୍ମ ଅଛି ବିଦ୍ୟାରଣ, ତାପରେ ଆହୁରି ବହୁତ ଓଡ଼ିଆ ଫିଲ୍ମ ସେଇ ଟାଇମ୍ ରିଲିଜ୍ ହେଉଛି ସେଇ ଟାଇମ୍ରେ। ତ ଏଠି ସ୍ଲଟ୍ଟା ଆମ ପାଖରେ ନାହିଁ, ତେଣୁ କିଏ ବି କାହାର ଲସ୍ କରିବାକୁ ଚାହୁଁନାହାନ୍ତି। ତ ସେକେଣ୍ଡ ବିଦ୍ୟାରଣ ରିଲିଜ୍ ହେବ ଜୁନ୍ରେ, ରଜ ପାଖାପାଖି ସେ ରିଲିଜ୍ ହେବ। ଆଉ ଥାର୍ଡ ରିଲିଜ୍ ହେବ ଯେଉଁଟା ହେଲା ପ୍ରେମମ। ଗୋଟେ ରାଜା ଥିଲା, କିଛି ଆନାଉନ୍ସମେଣ୍ଟ ହେଇନି, ସେଟା ମେ ବି ଦଶହରା ଟାଇମ୍ ରିଲିଜ୍ ହେଇପାରେ। ଆଉ ପ୍ରେମମର କେବଳ ଗୋଟେ ସ୍ଲଟ୍ ବାକି, ଯେଉଁଟା ହେଲା ଗଣେଶ ପୂଜା ପାଖାପାଖି ସେପ୍ଟେମ୍ବର ମନ୍ଥରେ, କାରଣ ଆର ପୋଷ୍ଟ ପ୍ରଡକ୍ସନ୍ କାର୍ଯ୍ୟ ସରିନି, ଆଉ ୱାନ୍ ମନ୍ଥ ପାଖାପାଖି ଲାଗିପାରେ ପୋଷ୍ଟ ପ୍ରଡକ୍ସନ୍ କାର୍ଯ୍ୟ, କାରଣ ଏବେ ୱାନ୍ ମନ୍ଥ ହେବାର ସୁଟିଂ କାର୍ଯ୍ୟ ସରିଯାଇଛି, ଏବେ ପୋଷ୍ଟ ପ୍ରଡକ୍ସନ୍ କାର୍ଯ୍ୟ ଚାଲିଛି। କିନ୍ତୁ ଆଉ ପ୍ରଡକ୍ଟଟା କମ୍ପ୍ଲିଟ୍ ହେଇଯିବ ରଜ ହିସାବରେ, କିନ୍ତୁ ରଜରେ ରିଲିଜ୍ ହେବ ନାହିଁ। ଏଇଟା ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ସେମାନେ ଟିଜରଟି ହିଁ ଅପଲୋଡ଼ କରିଥିଲେ। ତ ମୋ ହିସାବରେ ଏଇ ମୁଭିଟା ନଜର ଆସିପାରେ ଗଣେଶ ପୂଜା ଟାଇମ୍ରେ। ଆପଣଙ୍କ ପ୍ରେଡିକ୍ସନ୍ ଅଛି, କମେଣ୍ଟରେ ଲେଖନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏହିପରି ଇନଷ୍ଟାଣ୍ଟ ଅପଡେଟ୍ ଜାଣିବା ପାଇଁ। ଯଦି ଇନଷ୍ଟାଣ୍ଟ ଜାଣିବା ଚାହୁଁଛନ୍ତି, ପୁରା ଇନଷ୍ଟାଣ୍ଟ, ତାହେଲେ ଏଠି ଇନଷ୍ଟାଗ୍ରାମ ଆଇଡି ଅଛି, ଜଲ୍ଦି ଯାଆନ୍ତୁ, ଇନଷ୍ଟାଣ୍ଟ ଅପଡେଟ୍ ପାଆନ୍ତୁ ଇନଷ୍ଟାଗ୍ରାମରେ। ତ ମୁଁ ଆପଣ ନେଇ ଆସିବାର ଭଲ ଭିଡ଼ିଓ। ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ସେ ଭିଡ଼ିଓଟା କ୍ଲିକ୍ କରନ୍ତୁ। ଆଉ ଦମନ ବି ହିନ୍ଦୀ ରିଲିଜ୍ ହେବ କି ନାହିଁ, ହିନ୍ଦୀର ଟ୍ରେଲରଟି ଆସିଥିଲା, ସେଇ ଜାଣିବାକୁ ସେ ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣ ନେଇ ଆସିବାର ଭଲ video. Bye bye, thanks for watching.